ନା, ବିଶ୍ୱଜିତ ବେଉରା, ଅପର୍ଣ୍ଣାନଗର ଚାଳବାଡ଼ିରେ ମୋର ଘର। ମୁଁ ଆମର 43 ନମ୍ବର ୱାର୍ଡ଼ର ୱାର୍ଡ଼ ପ୍ରେସିଡେଣ୍ଟ ଅଛି। ଆମର ଏଇ ମନ୍ଦିରରେ ଆଜି ଜାଗର ମହୋତ୍ସବ ହେଉଛି, ଯେଉଁ ମହୋତ୍ସବ କି ଆମର ଛୋଟବେଳୁ ଆମ ବାପା ମାନେ, ବାପାମାନେ ଉଠି ଆସୁଥିଲେ, ଆମେ ତା ଦେହରେ ସବୁ ଦିନ ଦେଖୁଛୁ। ଆମର ଏ ମହୋତ୍ସବ 1994 ମସିହାରୁ ଆରମ୍ଭ ହେଇଛି, ଯୋଉଟାକି ଆଜି 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଯେମିତି ହବା କଥା ହେଉଛି, ଯୋଉଥିରେ କି ଆମର 3 ଦିନ ଧରି ଯଜ୍ଞ ହେଉଛି ପ୍ରଥମେ, ତାପରେ କାଲି ଆମର ପୂର୍ଣ୍ଣାହୁତି ସନ୍ଧ୍ୟାବେଳକୁ ଶେଷ ହେଇଛି। ଆଜି ଜାଗର ମହୋତ୍ସବରେ ସକାଳେ ଲୋକଙ୍କର ଭିଡ଼, ସନ୍ଧ୍ୟାବେଳ ପାଇଁ ଆମେ ପଣାର ବ୍ୟବସ୍ଥା କରିଛୁ। ଆପଣମାନେ ବି ଦେଖିଥିବେ ଭିତରେ କେମିତି ଲୋକ ବସିକି ଦୀପ ଶିବଙ୍କ ପାଇଁ ଇଏ କରୁଛନ୍ତି। ତାପରେ ଆମର ପୂର୍ଣ୍ଣାହୁତି ରାତି 9ଟା 10ରୁ 10ଟା 35 ଟାଇମ୍ ଅଛି। ଆମେ ବ୍ୟବସ୍ଥା କରୁଛୁ 10ଟାରୁ 10:30 ଭିତରେ ରେଡ଼ି କରି ଉଠିବା।
ପ୍ରଶାସନ ପକ୍ଷରୁ କଣ ସବୁ?
ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ଅଛି, ଯୋଉଥିରେ କି ଆମର ସିକ୍ୟୁରିଟି ପାଇଁ କିଛି ଅସୁବିଧା ନାହିଁ। ଲୋକ ବି ଅଛନ୍ତି, ପ୍ରଶାସନ ତରଫରୁ କିଛି ଅସୁବିଧା ନାହିଁ।
କେତେବେଳେ ଉଠିବ କଣ?
ମହାଦୀପ ତ ପାଖାପାଖି 12ଟା 1 ଭିତରେ ଉଠେ। ଏ ବର୍ଷ କେତେବେଳେ ଉଠିବ ଜଣା ନାହିଁ, କିନ୍ତୁ ଆମେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିବୁ। ଆଉ ମୁଁ ତ ପ୍ରାୟ ଛୁଆ ବେଳୁ ଶିବରାତ୍ରି ଉପବାସ କରେ, ଆଉ ଶିବରାତ୍ରିଟା ବହୁତ ଭଲ ଲାଗେ। ଏଠି ଆମର ଯୋଉ ଲୋକାଲ ମନ୍ଦିରରେ ଶିବରାତ୍ରି କିଛି ବର୍ଷ ହବ ବହୁତ ଭଲସେ ହଉଛି।
କଷ୍ଟ ଲାଗେ?
ବହୁତ ପୁଣ୍ୟ ମନେ କରୁଛୁ।
ଆଜି ଉପାସ କରୁଛନ୍ତି?
ହଁ, ଉପାସ କରୁଛୁ।
କେତେ ବର୍ଷ ହେଲା କରୁଛନ୍ତି?
ମୁଁ ବାହାଘର ପୂର୍ବରୁ।
ଆଗରୁ ଆସୁଥିଲେ ନା ଏବେ ଆସୁଛନ୍ତି?
ନା, ଆମେ ରହୁ ନାଲକୋରେ। ଆମେ ଇଏ ପାଇଁ ଆସିକି ନାଲକୋ।
ଓଡ଼ିଶାବାସୀଙ୍କୁ କଣ କି ବାର୍ତ୍ତା ଦେବେ?
ମାନେ ଉପାସ କରିକି ଭଗବାନଙ୍କ ଇଏ ମାନେ ନାମ ନେଇକି ଦୀକ୍ଷା କରିବା କଥା।
ମହାଦୀପ ଯାଆନ୍ତି।
ଭଲ ହେଇଛି, ଆଉ କିଛି ଅସୁବିଧା ନାହିଁ। ଆଉ ଠାକୁରଙ୍କ ଦୟାରୁ କାମ ଚାଲିଛି।
ପ୍ରଶାସନ କେମିତି ଅଛି?
ଭଲ ଅଛି, ଭଲ ଅଛି, ଭଲ ଅଛି।